ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍ଗୁଛି କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ସକାଳ ହେଇଗଲାଣି 8 ଆଉ ଏ ଅଫିସ୍ ବାହାରିବା ପାଇଁ ରେଡ଼ି ହେଲେଣି ଯେ ବାଥରୁମ୍ରେ ଅଛନ୍ତି। ବାକି ମୋର କାମ ଧନ୍ଦା ତ ସବୁ ସରିଯାଇଥିବ, ଆପଣମାନେ ଜାଣିଥିବେ। ଯେହେତୁ ପୁଅ ସ୍କୁଲ ଯାଉଛି, ମୋର ସକାଳ ବେଳାର ରୋଷେଇବାସ, ରୋଷେଇ ତ କରିନି, କରିବି ଏବେ। ବାସ୍ ତା ପାଇଁ ଟିଫିନ୍ ସଜାଡ଼ିକି ତାକୁ ଦେଇଦେଇଛି। ମୁଁ ମୋ ପାଇଁ ତିଆରି କରିଦେଇଛି, ତାଙ୍କ ପାଇଁ ବି ଓଟ୍ସ ତିଆରି ସରିଛି। ଚାହା ବସେଇଛି, ଦେଖିପାରୁଥିବେ। ଚାହା ସହିତ ପରଟା ଟିକେ ଖାଇବି। ପରଟା ବି ହେଇକି ଅଛି। ତାଙ୍କର ଚିଲି ପନିର କାଲି ରାତିରୁ ଅଛି, ସେ ଖାଇଦେବେ। ବର୍ଷା ଉଠେଇଛି, ପାଗ ବି ବହୁତ ବଢ଼ିଆ ଦେଇଛି, ଦେଖିପାରୁଥିବେ। ଖରା ନାହିଁ, ଟିକେ ଟିକେ ବର୍ଷା ଉଠେଇଛି। ସକାଳୁ ଜଲ୍ଦି ଉଠି ଯାଉଛି ତ ମୋତେ ଭୋକ ହେଉଛି। 8ଟା ବାଜୁ ନ ବାଜୁଣୁ ମୋତେ ପୁରା ଭୋକ ପ୍ରବଳ ଜୋର ହେଉଛି। ସକାଳ ଟାଇମ୍ରେ 5ଟାରୁ ଉଠି ଯାଉଛି। ପୁଅ ସ୍କୁଲ ଯାଉଛି, ତାର ଶନିବାର ରବିବାର ତ ଛୁଟି, ତ ସେଥିପାଇଁ ମୋତେ ଟିକେ ବହୁତ ଟାଇମ୍ ନେବାକୁ ପଡ଼ୁଛି। ଜଲ୍ଦି ଉଠିଲେ ଜାଣିଥିବେ କେତେ କଷ୍ଟ। ଜଲ୍ଦି ଉଠିବା, ମୁଁ କେବେ ବି ଉଠେନି, ପୁଅ ପାଇଁ ଉଠିବାକୁ ପଡ଼ୁଛି। ଚାହାରେ ମୁଁ ଚିନି ପକାଉଛି। ବେଳେବେଳେ ମନ ହୁଏ ଟିକେ ଚାହା କରିକି ପିଇବା ପାଇଁ। ଚାଲନ୍ତୁ, ଟିକେ ଖାଇଲା ବେଳେ ଆପଣମାନଙ୍କ ସହ କଥା। ମାନେ ମୁଁ ଖାଇବାକୁ ବସି ପଡ଼ିଲି, ଯେହେତୁ ମୋତେ ଭୋକ ପ୍ରବଳ ହେଲାଣି, ମୁଁ ରହିପାରିବିନି। ଏଠି ଦେଖିପାରୁଥିବେ, ପରଟାରେ ମାନେ ଘିଅ ଲଗେଇ ଦେଇଛି ଟିକେ ରୁଟିରେ, ଆଉ ଏଠି ବାକି ଏଠି ଚାହା ବିସ୍କୁଟ ପକାଇ ଦେଇଛି। ଟିକେ ଖାଇନେବି, କାହିଁକିନା ଖାଇ ଭୋକ ମୋତେ 5ଟାରୁ ମୁଁ ଉଠିଛି, ଜାଣିପାରୁଥିବେ କେଉଁ ରେଟ୍ରେ ଭୋକ ହେଉଛି। ଆଗ ଖାଇକି ଟିକେ ରେଷ୍ଟ ନେବି, ତାପରେ ରୋଷେଇ ବାସ କରିବି। ପୁଅ ଆସିଲେ ପୁଣି ଖାଇବ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଅଣ୍ଡା ସିଝେଇ ଦେଇଛି। ମା ପୁଅ ଅଣ୍ଡା ତରକାରୀ କରିକି ଖାଇଦେବୁ। ଭାତ ଛୋଟ ଗ୍ୟାସ୍ରେ ତ ବସେଇ ଦେଇଛି। ଏଇଠି ଅଣ୍ଡା ମୋର ସିଝିବାକୁ ଲାଗୁଛି। ଆଉ କିଛି କରିବାର ନାହିଁ। ବାକି ଗରମ ଯେଉଁଭଳି ହେଉଛି, ତ ଅଣ୍ଡା ତରକାରୀ ଭାତ କରିକି ମା ପୁଅ ଖାଇଦେବୁ। ଆଉ ଏକା ଏକୁଟିଆରେ କିଛି ବି କରିବାକୁ ଇଚ୍ଛା ହୁଏନି। ଶାଶୁଘରେ ଥିଲୁ, ତିନି ଚାରି ପ୍ରକାର କରିବାକୁ ଇଚ୍ଛା ହେଉଥିଲା, ଆଉ ତ ଏଇଠି କେବେ ବି ଇଚ୍ଛା ହେବନି ଏତେ ପ୍ରକାର କରିକି ଖାଇବା ପାଇଁ। ତ ସେଥିପାଇଁ ଅଣ୍ଡା ତରକାରୀ ଭାତ କରିଦେବୁ। ବହୁତ ଜୋରେ ସାଉଣ୍ଡ ହେଉଛି, ବାହାରେ ଗୋଟେ ଘର ତିଆରି ହେଉଛି ଆମ ଫ୍ରଣ୍ଟ ଘରେ, ଫ୍ରଣ୍ଟ ବିଲ୍ଡିଂରେ। ତ ବହୁତ ଜୋରେ ସାଉଣ୍ଡ ହେଉଛି, ରଡ଼୍ ଫଡ଼ କଟା ହେଉଛି। ତ ତେଣୁ କରିକି ମୁଁ ଡୋର୍ଟା ଦେଇଦେଉଛି। ମୁଁ ଏପଟ ସାଇଡ଼୍ରେ ରହିଲେ କିଛି ବି ଶୁଭିବନି। କମେଇ ଦିଏ ଗ୍ୟାସ୍ଟା। ଚାଲନ୍ତୁ, ବହୁତ ଗୁଡ଼ାଏ ଏତିକି ଟିକେ ଭାତ ରହିଯାଇଛି, ପଖାଳ ଭାତ, କାଲିର ଭାତ। ସବୁଦିନ ଯେତେ ବି କମ୍ କରି ରାନ୍ଧିଲେ ଟିକେ ରହିଯାଉଛି। ଚାଲନ୍ତୁ, ଟିକେ କିଛି ସମୟ ବସିଯାଏ, ଟିକେ ରେଷ୍ଟ ନେଇଯାଏ। ସକାଳ 5ଟାରୁ ଉଠିକି ପୁରା ମୁଣ୍ଡ ଖରାପ ହେଇଯାଉଛି। ଦେଖିପାରୁଥିବ, ଅବସ୍ଥା ପୁରା ଖରାପ, କାରଣ ସେଠିକାର ପାଣି ପବନ ଆଉ ଏଠିକା ପାଣି ପବନ ଭିତରେ ବହୁତ ଫରକ। ଏଠି ଯାହା ବି ହେଇଯାଉ, ଟିକେ ମାନେ ଡଷ୍ଟ ଏରିଆ, ତ ଯେମିତି ହେଲେ ବି ଟିକେ ଇଏ ହେବ। ତ ସେଠିକାର ଆମର ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଏରିଆ ବି ଶାଶୁଘରେ ଆମର। ଚାଲନ୍ତୁ, ଆସି ତ ଯାଇଛି, ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କେତେ ଦିନ କ'ଣ ଏଠି ରହିବାକୁ ପଡ଼ୁଛି। ପୁଣି ଟ୍ରାନ୍ସଫର୍ ହେଇଯିବ ତ ଭଲ କଥା, ବାକି ଏବେ ନ ହଉ। ଏବେ ଯେହେତୁ ମୋ ପୁଅର ଆଡ଼ମିସନ୍ ହେଇଛି, ଆଉ ଏକ୍ଜାମ୍ ଫେକ୍ଜାମ୍ ନ ସରିବା ପର୍ଯ୍ୟନ୍ତ କେବେ ବି ଆମେ ଟ୍ରାନ୍ସଫର୍ କରିକି ଯାଇପାରିବୁନି। କ'ଣ ହେଉଛି କ'ଣ ନାହିଁ ତ ଜାଣିନୁ, ଦେଖାଯାଉ। ଏଇ ସାଙ୍ଗମାନେ, ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ ଅଣ୍ଡା ତରକାରୀ କରୁଛି। ପୁଅ ଆସିଲେ ଖାଇବ, ମୁଁ ବି ଖାଇବି, ଆଉ ଦୁଇ ଜଣ ତ କ'ଣ କରିବୁ? ବେଶୀ କିଛି କରିବାକୁ ଇଚ୍ଛା ନାହିଁ, ବାସ୍ ଅଣ୍ଡା ତରକାରୀ କରିବା ପାଇଁ ଏଠି ମୁଁ ଇଏ କରୁଛି, ଯୋଗାଡ଼ କରୁଛି। ଅଣ୍ଡା ଆଳୁକୁ ସିଝେଇକି ଭାଜି ଦେଉଛି। ଆଜି ଭାବିଲି ରୋଷେଇ ଘରକୁ ଫୋନ୍ ନେଇ ଆସିବି, ଟିକେ କଥା ହେଇ ହେଇ କାମ କରିଦେବି। ଆଉ ସେଇଥିପାଇଁ ମୁଁ ଫୋନ୍ଟାକୁ ନେଇ ଆସିଛି ରୋଷେଇ ଘରକୁ। ଦେଖିପାରୁଥିବେ, ଆପଣମାନଙ୍କ ସହିତ କଥା ବି ହେଇଯିବ ଆଉ ମୋର କାମ ବି କମ୍ପ୍ଲିଟ୍ ହେଇଯିବ। ଯେହେତୁ ଏ ସିଚୁଏସନ୍ରେ ମୁଁ ବସିକି ତଳେ କିଛି କଟାକଟି କିଛି ବି କରିପାରୁନି, ତ ତେଣୁ କରିକି ମୁଁ ଠିଆ ହେଇକି ମୋର ଛୁରୀରେ ସବୁ କାମ ମୋର କରି ନେଇଯାଉଛି। ମୋତେ ଏତେ ବି କଷ୍ଟ ହେଉନି, ବାକି ଗରମଟା ମୋତେ ବହୁତ କଷ୍ଟ ଦେଉଛି। ସବୁ କିଛି କାମ ମୁଁ ନିଜେ ନିଜେ ସବୁ କରିପାରିବି, ମୁଁ ସେତିକି ମୋ ଉପରେ ବିଶ୍ୱାସ ପୁରା ଅଛି ଯେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ମୋର ସବୁ କାମ ମୁଁ କରିପାରିବି। ଆପଣମାନଙ୍କ ସହିତ ତ ସବୁ କିଛି ମୁଁ ସେୟାର କରେ, ମୋର ଭଲ ମନ୍ଦ ସବୁ କିଛି ସେୟାର କରେ। ଆଉ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଜୀବନରେ କେବେ ବି କୌଣସି ମଣିଷକୁ ବିଶ୍ୱାସ କରିବେନି, କାହିଁକିନା ମଣିଷମାନେ ସବୁଠୁ ହିଁ ଧୋକାବାଜ। ପଶୁଙ୍କ ପାଖରେ ଦୟା ମାୟା ସବୁକିଛି ଥାଏ, କିନ୍ତୁ ମଣିଷମାନଙ୍କ ପାଖରେ ନଥାଏ। ସବୁ ମଣିଷ ଏତେ ତଳକୁ ଖସିଯାଆନ୍ତି ଆଉ ସମୟ ଆସିଲେ ବହୁତ ଜଲ୍ଦି ପରିବର୍ତ୍ତନ ହୁଅନ୍ତି। ମୁଁ କାହା ନାଁ ନେଉନି। ଆମ ସହିତ ସେତିକି କିଛି ଘଟିଛି ଯାହା ଯେଉଁଥିପାଇଁ ମୁଁ ୟୁଟ୍ୟୁବରେ କହୁଛି, ତ ମୋତେ ସେତିକି କହିବା ପାଇଁ ବାଧ୍ୟ ହେଉଛି। ସମୟ ଆସିଲେ ଆପଣମାନେ ସବୁକିଛି ଜାଣିବେ। ଭଗବାନ କରନ୍ତୁ ସେଇଭଳି ମଣିଷ କାହା ଲାଇଫ୍ରେ ନ ଆସୁ କି କୌଣସି ଲାଇଫ୍ରେ କେଉଁ ବନ୍ଧୁବାନ୍ଧବ ଇଏରେ ବି ଯୋଡ଼ି ନ ହଉ। କାରଣ ସବୁବେଳେ ମନେ ରଖିଥିବେ, ବେଇମାନି ମଣିଷ ପାଖରୁ ହିଁ ଶିଖନ୍ତି। ଯଦି ଶିଖିବାର ଅଛି ବେଇମାନି କାହାଠୁ, ଯେମିତିକି ମଣିଷମାନେ ହିଁ ସବୁଠୁ ବଡ଼ ବେଇମାନି ଥାନ୍ତି। ଆମ ସହିତ ଘଟିଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ମତେ ମାନେ ଯେଉଁଟା କୁହନ୍ତିନି ରିଅଲାଇଜ୍ ମଣିଷ କରିବା, ସେ ଟାଇମ୍ଟା ଆମର ଏବେ ଆସିଛି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହିଁ ରିଅଲାଇଜ୍ କରୁଛୁ। ମଣିଷକୁ ଏତେ ବି ମାନେ ଇଏ କରିବନି ଯିଏକି ମୁଣ୍ଡରେ ଚଢ଼ିକି ନାଚିବେ। ଯେଉଁଟା ଆମେ କରିଥିଲୁ, ତାର ଫଳ ମଧ୍ୟ ବି ପାଇଛୁ। ବହୁତ ବଡ଼ ଆକାରରେ ବହୁତ ଭଲ ସରପ୍ରାଇଜଟା ଆମେ ପାଇଛୁ। ଜୀବନରେ କେବେ ବି ଭୁଲିବୁନି। ସମୟ ଆସିବ, ଆଉ ଆଶା ବହୁତ ଜଲ୍ଦି ଅଛି, ସମୟ ଆସିବ, ସମୟ ନିଶ୍ଚୟ ଦିନେ ନା ଦିନେ ଆସିବ। ଆଉ ସେଇ ମଣିଷକୁ ପୁଣି ଶିଖେଇଦେବ ସମ୍ପର୍କ କାହାକୁ କୁହାଯାଏ। ମୁଁ କାହାରି ନାଁ ନେଉନି କି କାହାକୁ ଇଏ କରିକି ମୁଁ କହୁନି। ଆପଣମାନେ ସମସ୍ତେ ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, କେବେ ବି କୌଣସି ମଣିଷକୁ ବିଶ୍ୱାସ କରିବେନି ଆପଣଙ୍କ ବାପା ମା ଛଡ଼ା। ଆଉ ଯଦି ସେମିତି ସ୍ୱାମୀ ପଡ଼ିଗଲା ତ ଭଲ କଥା, ଆଉ କେବେ ବି କାହାକୁ ବିଶ୍ୱାସ କରିବେନି। ବାପା ମା ସବୁଠୁ ବେଷ୍ଟ। ଚାଲନ୍ତୁ, ବହୁତ ଦିନ ହେବ ମୁଁ ଆଉ କିଛି ଏସବୁ ଜିନିଷ ବସିକି କୌଣସି କଥା ମୁଁ ହେଇପାରୁନି, କାରଣ ସେତିକି ସମୟ ନାହିଁ। ସକାଳୁ ଉଠ, ରେଡ଼ି ହୁଅ, ଇଏ ସିଏ, ପୁଅକୁ ଛାଡ଼, ବହୁତ ଇଏ ଭିତରେ ମୁଁ ରହିଯାଇଛି। ଦେଖିପାରୁଥିବେ ଅବସ୍ଥା ପୁରା ଖରାପ, ଝାଳରେ ପୁରା ଓଦା ହେଇଗଲା। ଆପଣମାନଙ୍କ ସହିତ କଥା ହେଇ ମୋ ତରକାରୀ ବି ଅଧା ହେଇଗଲାଣି, ମସଲା ଏବେ କଷୁଛି। ଗ୍ରାଇଣ୍ଡର ଚଲେଇବି ବୋଲି ମୁଁ କ'ଣ କଲି ନା ଭିଡ଼ିଓଟା ଅଫ୍ କରିଦେଇଥିଲି। ଚାଲନ୍ତୁ ବି ଯିବା, ଟିକେ ଫ୍ୟାନ୍ ଦେଇଦେବା, ବସିବା। ସେଇଥିପାଇଁ ରୋଷେଇ ଘରେ ଆଉ ବି କିଛି କରିବାକୁ ଇଚ୍ଛା ହେଉନି। ଯାହା ସବୁ ଥିଲେ ବି ଫ୍ରିଜ୍ରେ ସବୁ ଅଛି, ମୋତେ କିଛି କରିବାକୁ ଇଚ୍ଛା ହେଉନି। ଏଇଥିପାଇଁ କରିବାକୁ ଇଚ୍ଛା ହେଉନି ଯେ ମୁଁ ପୁରା ପାଗଳ ହେଇଯାଉଛି। ବହୁତ ହି ଗରମ ଥାଏ, ବହୁତ ଗରମ ରୋଷେଇ ଘର ଭିତରେ। ତେଣୁକରି ମୁଁ ପଳେଇ ଆସିଲି। ଦେଖିପାରୁଥିବେ, ଟିକେ ଫ୍ୟାନ୍ ଲଗେଇକି ବସି ପଡ଼ିବି। ମସଲା ହେଇଗଲା ପରେ ଯାଇକି ଅଣ୍ଡା ଆଳୁ ପକେଇକି ପାଣି ଦେଇଦେବି। ଠିକ୍ ଅଛି, ଟିକେ ରେଷ୍ଟ ନେଉଛି, ଆପଣମାନଙ୍କ ସହ ପରେ କଥା। ଦେଖନ୍ତୁ, ଆସିଲା ମୋ ପୁଅ।
आइए।
चलो।
एक कागज में अपना नंबर लिख के दे दीजिएगा।
मेरा नंबर अभी देंगे?
नहीं, सुबह आने का लिख के दे दीजिएगा।
हाँ, मोबाइल में फीडिंग नहीं कर सकते?
हाँ।
हाँ, ठीक है, चलो।
ମାମା, ଆମ୍ବେ ଖାଇବା। ଶୋଇବା କୋଉଦିନ?
ପାଣି ନାହିଁ, ପାଣି ନାହିଁ, ପାଣି କୁଆଡ଼େ ଗଲା? ସବୁ ଗୁଡ୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ଆମେ ଉଠି ଯାଇଛୁ ମା ପୁଅ, ଦେଖନ୍ତୁ। ଆଉ ମୁଁ ଟ୍ୟୁସନ୍ ଛାଡ଼ି ପାରୁନି, ଯେହେତୁ ଏତେ ନିଦରେ ଶୋଉଛି। ଆଜି ଭାବୁଥିଲି ଛାଡ଼ିବି ପୁଅକୁ ଟ୍ୟୁସନ୍, ଆଜି ବି ଛାଡ଼ି ପାରିଲିନି। ଟିକେ ପାଣି ପିଇଦେବା। ଆଜି ଯିବୁନି, ପରଦିନ ଯିବୁ। ଚାଲନ୍ତୁ, ଛାତ ଉପରକୁ ଟିକେ ଯିବା। ଡ୍ରେସ୍ ଫ୍ରେସ୍ ଅଛି ଶୁଖିଛି, ଆଣିନି। ଆ ବାବା, ଯିବ ଯଦି ଆସ, ମୁଁ ଯାଉଛି ଛାତ ଉପରକୁ। ବର୍ଷା ଟିକେ ଟିକେ ଉଠେଇଛି।
ପଳେଇ ଆସିଲି ଡ୍ରେସ୍ ପତ୍ର, ପୁଅ ବି ଆସିଲା। ଚାଲନ୍ତୁ ଯିବା ଟିକେ ବାହାରକୁ ବୁଲିବାକୁ। ହାଇ ସାଙ୍ଗମାନେ, ଇଭିନିଂ ଯେହେତୁ ହେଇଯାଇଛି, ଖାଇବା ପିଇବା ଆମ ମା ପୁଅଙ୍କର ବି କମ୍ପ୍ଲିଟ୍ ହେଲା ତ।
ବାବା ସବୁଦିନ ମାର୍କେଟ କାଇଁ ଯାଉନ୍ତି ରାତିରେ?
ମୁଁ ଜାଣିନି, ଯାଇଛନ୍ତି ଏବେ ସେ ନାହାନ୍ତି। ହାଇ ସାଙ୍ଗମାନେ, ଯେହେତୁ ଇଭିନିଂ ହେଇଯାଇଛି ତ ଆମର ମା ପୁଅଙ୍କର ଖାଇବା ପିଇବା ବି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ବର୍ତ୍ତମାନ ଖାଇଦେଲୁ କ୍ଷୀର ବିସ୍କୁଟ ଆଉ ହର୍ଲିକ୍ସ ଟିକେ ପକେଇକି ଆଉ ଛତୁଆ ଚୁନା ତା ଦେହରେ ଟିକେ ଆଡ଼୍ କରିକି ଖାଇଲୁ ମା ପୁଅ। ସେ ତ ଟିକେ ନାକୁ ଖାଇଲା, ଯେହେତୁ ଖାଇଲାନି। ଫ୍ରୁଟି ତା ବାବା ଆଣିଥିଲେ, ସେ ପିଇ ଦେଇଛି, କିଛି ଖାଇଲାନି। ସେମିତିରେ ଟିକେ ଟିକେ ଖାଇଦେଲା, ମୁଁ ଟିକେ ଖାଇଲି। ଆଉ ମାଉସୀ ଘର ତେଲ ପିଠା ବି ଦେଇଥିଲେ, ତା ଦେହରୁ ବି ଟିକେ ଟିକେ ମା ପୁଅ ଖାଇଲୁ ଗୋଟେ ଗୋଟେ। ବର୍ତ୍ତମାନ ସେ ନାହାନ୍ତି, ଯାଇଛନ୍ତି ସାଙ୍ଗମାନଙ୍କ ସହ ଭୋଜି କରିବାକୁ। ଆଜି ଯେହେତୁ ସେ ଭୋଜି କରିବେ ତ ଆମେ ମା ପୁଅ, ମୋ ପୁଅର ତ ଅଣ୍ଡା ତରକାରୀ ଅଛି, ବାକି ମୁଁ ଟିକେ ଯାଉଛି କ'ଣ କରିଦେବି ମୋ ପାଇଁ। ରୁଟି ଦୁଇଟା କରିବି, ରୁଟି ହିଁ ଖାଇଦେବି। ବାକି ତ ଆଉ କିଛି ଖାଇବାକୁ ଭଲ ଲାଗିବନି। ଭାତ ତ ରାତିରେ ଆଉ ମୁଁ ଖାଉନି, ମୋତେ ଇଚ୍ଛା ହିଁ ହେଉନି। ରୁଟି ଟିକେ ରାତିରେ ଖାଇଦେବି। ଏବେ ଆସିଗଲି, ପୁଅକୁ ଟିକେ ପଢ଼େଇବି। ଦେଖନ୍ତୁ, ଏଇଠି ପଢ଼ୁଛି ପୁଅ। ଏଇଠି ବସିକି ପଢ଼ୁଛି। ଯେହେତୁ ଶନିବାର ରବିବାର ତାର ସ୍କୁଲ ଛୁଟି, ଟ୍ୟୁସନ୍ର ପାଠ ସେ କରୁଛି। ଟ୍ୟୁସନ୍ ତାକୁ ନିହାତି ମୁଁ ଯେମିତି ହେଲେ ଛାଡ଼ିବି। ଟ୍ୟୁସନ୍ ନଗଲେ ପୁରା ବହୁତ ଇଏ ହେଇଯାଉଛି, ପାଠ କିଛି ମନେ ରହୁନି। ଗାଁକୁ ଯାଇଥିଲା, ଅଧା ପାଠ ତ ଭୁଲି ହିଁ ପଳେଇ ଆସିଛି। ତ ପୁଣି ତାକୁ ରିଭାଇଜ୍ କରିକି ଲେଖେଇଲା ବେଳକୁ ପୁଣି ନାକେଦମ ଆମେ। ତ ସେଇ ଭିତରେ ମୋତେ ପୁଣି ତାକୁ ଟ୍ୟୁସନ୍ ପଠେଇବାର ଅଛି। ଟ୍ୟୁସନ୍ରେ ଯାହା ଯେମିତି ସେ ତାର ଶିଖିଥିଲା, ସେ ପୁଣି ଲେଖା ଲେଖି କରିବ, ଷ୍ଟାର୍ଟ କରିବ। ଆଜି ଦିନ ଭରି ଶୋଇପଡ଼ିଛୁ ମା ପୁଅ, ଏତେ ଶୋଇଛୁ, ଏତେ ଶୋଇଛୁ, ବିଶ୍ୱାସ କରିବେନି। ପୁରା ଉଠିଲା ବେଳକୁ ହେଲାଣି 5:30। ପୁରା ଘର ଦ୍ୱାର ଓଳେଇକି, ଡ୍ରେସ୍ ବି ଆସିନଥିଲା, ଛାତ ଉପରକୁ ଗଲୁ, ଡ୍ରେସ୍ ଆଣିଲୁ, ସବୁ କିଛି ଆଣିକି ପୁରା ଓଳାଓଳି କରିକି ପୁଣି ଟିକେ ବାହାରକୁ ଗଲୁ, ଯେହେତୁ ଘର ଭିତରେ ବହୁତ ଗରମ ହେଉଛି। ଏଇ ଘରେ ଫ୍ୟାନ୍ ଅଛି, ସେ ଘରେ ବି ଫ୍ୟାନ୍ ଅଛି, ବାକି ଫ୍ୟାନ୍ରେ କେତେ ସମୟ ରହିବ? ଗରମ ବହୁତ ହେଉଛି। ଆଉ ବାହାରକୁ ଟିକେ ଇଭିନିଂ ଟାଇମ୍ରେ ନ ଗଲେ ତ ଆପଣମାନେ ଜାଣିଛନ୍ତି, ମୁଣ୍ଡ ପୁରା ଖରାପ ହେଇଯିବ। ତ ମାଆକୁ ଆମେ ବାହାରକୁ ଟିକେ ଗଲୁ, ବାହାରେ ବୁଲାବୁଲି କରିକି ଆସିଲୁ, ଆସିକି ଏଇଠି ଖାଇଲୁ। ଦେଖନ୍ତୁ ସାଙ୍ଗମାନେ, ଆଣିଦେଇଛନ୍ତି ଚିକେନ୍ ତରକାରୀ। ଚାଲନ୍ତୁ ସାଙ୍ଗମାନେ, ଏବେ ଶୋଇବା ଟାଇମ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, ଆମେ ଶୋଇବାକୁ ପଳେଇ ଆସିଲୁଣି, ଖାଇବା ପିଇବା ବି କମ୍ପ୍ଲିଟ୍। ଏଇଠି ବାବା ପୁଅ ବି ଶୋଇଗଲେଣି ଅଲରେଡ଼ି। ମୁଁ ଖାଲି ଯିବି ଲାଇଟ୍ ଅଫ୍ କରିକି ଶୋଇବା ପାଇଁ। ସବୁ କାଲି ତ କିଛି ନାହିଁ, ଖାଲି ଟିକେ ବହୁତ ଟାଇମ୍ ପର୍ଯ୍ୟନ୍ତ ଟିକେ ଶୋଇପଡ଼େ, 8ଟା ପର୍ଯ୍ୟନ୍ତ ଶୋଇପଡ଼ିବି ପୁରା ଶାନ୍ତିରେ, କାରଣ ପୁରା 5 ଦିନ ହେଲାଣି ପୁରା ଉଠିକି ଜଲ୍ଦି ପୁରା ମୁଣ୍ଡ ପୁରା ମାନେ ଜାଣିଥିବେ, ନିଦ ନିଦର ଅଧା ଇଏ ହେଲେ କେମିତି ଲାଗେ, ତ ସେଇ ସିଚୁଏସନ୍ ଦେଖିପାରୁଥିବେ। ଏବେ ଚାଲନ୍ତୁ ଶୋଇବା, ବହୁତ ଟାଇମ୍ ବି ହେଇଗଲାଣି, 10ଟା ପରେ ହେଇଗଲାଣି। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି କିଛି ଭୁଲ ଅଛି କି କ'ଣ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଚାଲ ବାବା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ କହିଦେବା। ଚାଲ, ଗୁଡ଼୍ ନାଇଟ୍ କହିଦିଅ।
Good night.
Good night ସମସ୍ତଙ୍କୁ। ଚାଲନ୍ତୁ ଶୋଇପଡ଼ିବା, ନିଦ ବହୁତ ଜୋର ଲାଗିଲାଣି।